ଲୋକ କୁହନ୍ତି କି ପର ଘରର ଝଗଡ଼ା, ପର ଘର ସ୍ତ୍ରୀ ସମସ୍ତଙ୍କୁ ପସନ୍ଦ ଆସେ। ତମେ କୋଉଟା ଦେଖିବ? ସ୍ତ୍ରୀ? ଜାଣିଥିଲି ବା ତମେ ଆଗେ ସେଇଟା କହିବ। ଶଳା ନାଳୁଆ ଦଳା। ଆଗେ ମୁଁ ଯୋଉଟା ଦେଖୁଛି ଦେଖି ସାର, ତା ଭିତରେ ସବୁ ଅଛି। ଦେଖିଲେ ସିନା ଜାଣିବ। ଲାଷ୍ଟ ଯାକେ ଖାଲି ତ କହିବ ଆମେ ସେଇଗୁରା ଦେଖିବୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଏଠି ସବୁ ପ୍ରକାର ମସଲା ଦେଖିବାକୁ ପାଇବ। So let's start. ଗୋଟେ ଫିଲ୍ମ ଆସିଛି ବାପା ସୁପରମ୍ୟାନ୍। ସେଥିରେ ସିଦ୍ଧାନ୍ତ ମହାପାତ୍ର ସାର୍ ଲିଡ୍ କ୍ୟାରେକ୍ଟର କରିଛନ୍ତି ଆଉ ଫିଲ୍ମଟା କୁଆଡ଼େ ବହୁତ ବଢ଼ିଆ ହେଇଛି। ପର୍ସନାଲି କହୁଛି, ମୁଁ ତ ମୂଳରୁ ଦେଖିନି, ଟୋଟାଲି ଦେଖିନି, ଯାହା ଖାଲି ଶୁଣିଛି, ଜାଣିଛି। ଭାଇ, ସତ କଥା, ଯଦି ପିକ୍ଚରଟା ଭଲ ହେଇଛି ନା, ତାହେଲେ ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ଭଲ ପିକ୍ଚର ଦରକାର। ନହେଲେ ଏଇ ଯେଉଁ କପି ପେଷ୍ଟ କପି ପେଷ୍ଟ କରି କରି ନା ଟୋଟାଲି ଆଉ କାହାର ଇଣ୍ଟରେଷ୍ଟ ହିଁ ନାହିଁ ଓଡ଼ିଆ ପିକ୍ଚର ଦେଖିବା ପାଇଁ। ସତ କଥା, ତମେ ଯଦି ଏମିତି ପିକ୍ଚର କରିବ, ଲୋକ କିଏ ଦେଖିବେ? ଏବେ ଦେଖିବେ କ'ଣ, ଆଉ କେହି ଦେଖିବାକୁ ଯାଉ ହିଁ ନାହାନ୍ତି। ଯାହା ହଉ, କିଛି ମାର୍କେଟକୁ କିଛି ନୂଆ ଜିନିଷ ଆସିଲା, ଲୋକ କପି ପେଷ୍ଟ ଛାଡ଼ିକି କିଛି ଅଲଗା ଦେଖିବେ, କିଛି ଡିଫରେଣ୍ଟ ଦେଖିବେ। ମୁଁ ଏଠି ଫିଲ୍ମ ରିଭ୍ୟୁ କରିବାକୁ ଆସିନି କି ଫିଲ୍ମ ବାବଦକୁ ମୋର ଗୋଟେ ପଏଣ୍ଟ ବି କହିବାର ନାହିଁ। ମୋତେ ତ ପଇସା ମିଳିଲେ, ମୁଁ କ'ଣ ପାଇଁ ତୁମ ଫିଲ୍ମ ବାବଦକୁ କହିବି କହିବ? ଆଉ ତମେ ସିନା ମୋତେ ପଇସା ଦେଲେ ମୁଁ ତୁମକୁ ଟେକି ଟାକିକିନା କ'ଣ କେମିତି କ'ଣ କହିଥାନ୍ତି। ତମେ ତ ମୋତେ ଦେଇନ, ମୁଁ କାହିଁ ଯାଉଥିଲି ତୁମ ଫିଲ୍ମ ବିଷୟରେ କହିବାକୁ? ମୋ ଧକ ପଡ଼ିଛି ଲେ ମଣି ଧ ଧ। ମୁଁ ଏଠିକି ଆଇଛି ନିଆଁରେ ଟିକେ ହାତ ସେକିବା ପାଇଁ, ବୁଝିପାରିଲେ ନା? କେଉଁ ଦିନ ଏମାନେ ସବୁ ବୁଝିବା? ଆଉ ଏତେ ଦିନ ଦେଖି ଦେଖି ଜାଣିସାରିଲେଣି, କେଉଁ ଦିନ ଆଉ ଦେଖିକି ଶିଖିବ, ଜାଣିବ କହିଲ? ଜାଣିଲ ନା? ଦେଖ, ମୁଁ ଟିକେ ଦେଖେଇଦେବି ନା, ତମ ପାଇଁ ମୁଁ ଅଛି, ଦେଖିବ, ଦେଖ।
ବାପା ସୁପରମ୍ୟାନ, ଇଏ ଷ୍ଟୋରି ମୋର। ପ୍ରକାଶ ଜେନାଙ୍କ ଷ୍ଟୋରି, ମୋ ସାଙ୍ଗ, 20 ବର୍ଷ ସାଙ୍ଗ, ସେ ମୋ ଷ୍ଟୋରି ଚୋରି କରିଛି।
ସମ୍ଭାଳ, ଆଗରୁ ଫିଲ୍ମ ତ କପି ପେଷ୍ଟ କରୁଥିଲ କରୁଥିଲ, ଏବେ ଜଣଙ୍କର ଷ୍ଟୋରି ବି ଚୋରି କରିକି ନେଇଗଲଣି। ହାୟ ରେ ବିଧାତା, ତମ ବିବେକ ଟିକେ ତମକୁ ମାରୁନି? ତମରି ଭଳିଆ ଲୋକଙ୍କ ପାଇଁ ଓଡ଼ିଶାରେ କିଛି ଲୋକ ଅଛନ୍ତି, କହୁଛନ୍ତି ଓଡ଼ିଶା ଆଜି ପଛରେ ଅଛି, ଓଡ଼ିଶାକୁ କେହି ଚିହ୍ନାନ୍ତି ଜାଣିନାହାନ୍ତି।
ମୁଁ ନିଜେ ଟିକେଟ କରିଛି, ସିନେମା ଦେଖିବି।
ଚତୁର୍ଥ ସ୍ତମ୍ଭ ଜରିଆରେ ଯୋଉଟା ଆପଣ ପଚାରୁଛନ୍ତି, ଚତୁର୍ଥ ସ୍ତମ୍ଭରେ ଆମେ ଜାଣିଛୁ ଆମେ କଣ କରୁଛୁ, ଆମର କଣ ଭୁଲ ଅଛି କୁହନ୍ତୁ।
ଶୁଣନ୍ତୁ। ଆମର ମୋର କିଛି ଭୁଲ ନାହିଁ, ଆପଣ ଷ୍ଟୋରି ଦେଖନ୍ତୁ।
ଭାଇ, ଷ୍ଟୋରି ତମର, ବାଇଟ୍ ତମେ ଦଉଛ, ପଛରେ ଥିବା ତମର ଏ ଦଣ୍ଡିକିରି ମାଛ କିଆ ଫଡ଼ଫଡ଼ ଫଡ଼ଫଡ଼ ହଉଛି? ସେ ଷ୍ଟୋରି ଲେଖିବା ପାଇଁ କ'ଣ ତମକୁ କାଗଜ କଲମ ଦେଇଥିଲା ନା କ'ଣ?
ବାଳ ନା। ମୁନ୍ନା ଭାଇ ବସିବେ, ସୁଧାଂଶୁ ମୋହନ ସାହୁ ଡିରେକ୍ଟର ଭାଇ ବସିବେ, ପ୍ରକାଶ ଜେନା ବସିବେ, ଦେବବ୍ରତ ଦାସ ପଣ୍ଡା ବସିବେ। ଇଏ
ତମେ ଏମିତି ଓଲଟା କ୍ୱେଶ୍ଚିନ୍ କଲେ ସିନା ସାମ୍ନା ବାଲା ରାଗିକି ରିପ୍ଲାଏ ଦେବ, ଆଉ ତମେ ନ୍ୟୁଜ୍କୁ ତମ ଚ୍ୟାନେଲରେ ବାର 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 କିନା ଘୋର ଘୋରିକିନା ତମ ଚ୍ୟାନେଲରେ ନ୍ୟୁଜ୍ ପକେଇବ। ଆଉ ଭଡ଼ା ଲଗେଇ ଦେଇକି ପଇସା ବି ଇନକମ୍ କରିବ ନା କ'ଣ?
मालूम है तेरे बाप को मत सिखा, चल।
ମାନିବାକୁ ପଡ଼ିବ ତମ ମାଛ ତେଲରେ ମାଛ ଭାଜିକି ଖାଇବା ସ୍କିମ୍କୁ।
ଟିକେଟ କରିଛି। ଭାଇ ଅଛନ୍ତି, ଭାଇ ଷ୍ଟୋରି ଦେଖ, ଭାଇ ପ୍ରଣାମ କଲି ଭାଇ। ହଁ।
ତମେ ଯେମିତି ହଉଛ ନା, କେଳା ଘର ଛୁଆ ବି ସେମିତି ହଉନଥିବେ। ଶୁଖୁଆ ହାଟରେ କେମିତି କାଉଁ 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 ହୁଅନ୍ତି, ତମମାନେ ଠିକ୍ ଏବେ ସେମିତି ହଉଛ।
ଏଇଟା ମୋ ଷ୍ଟୋରି, ବାପା ସୁପରମ୍ୟାନ ମୋ ଷ୍ଟୋରି, ପ୍ରକାଶ ଜେନା ଚୋରି କରିଛି। ଫିଲ୍ମ ତ ଦେଖିବି, ଟିକେଟ କରିସାରିଛି।
ମାଲ ଟିକେ ବଢ଼ିଯାଇଛି ବୋଧେ। କିଏ ଗୋଟେ ତମ ଷ୍ଟୋରି ଚୋରି କରିଦେଇକି ତା ନାଁ ଦେଇଦବ, ସେ ମଣିଷ ଗୋଟେ ମାଲ କ'ଣ ପୁରା ପେଟି ସଫା କରିଦବ ଆଉ।
ଫିଲ୍ମ ସରିଲା ପରେ, ଫିଲ୍ମ ସରିଲା ପରେ ଭାଇ, ଫିଲ୍ମ ସରିଲା ପରେ ଆପଣ ଦେଖିବେ।
ନିଶା ଆଉ ରାଗ ଏତେ ଜୋରସେ ଚଢ଼ିଛି ଯେ ସାମ୍ନାରେ ଗୋଟେ ସିନିୟର ଆର୍ଟିଷ୍ଟ କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଶୁଣିବାର ନାହିଁ।
ଶୁଣନ୍ତୁ, ଆଗ କଥାଟା ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ମୁଁ ଏବେ ବି କହୁଛି।
ଆଜ୍ଞା। ମୁଁ ଅଲରେଡି ହାଇକୋର୍ଟରେ ଅଲରେଡି ବର୍ତ୍ତମାନ ଆ ପୂର୍ବରୁ ହାଇକୋର୍ଟରେ ପିଟିସନ କରିଛି କେବଳ ସାଙ୍ଗଟା ପାଇଁ। ସେ ମୋ ବନ୍ଧୁ 20 ଇୟର୍ସର।
ଆଖରି କୁହାଇ ଦେଲା ନାହିଁ।
अबे साले।
ମତେ ଗୋଟେ କଥା କ୍ଲିୟର ଆଉଟ୍ କରିକିନା କୁହ, ସତରେ ତମ ଷ୍ଟୋରି ଚୋରି ହେଇଛି ନା?
100%।
ହୟ ବାବୁ, ସେ କ'ଣ କହୁଛନ୍ତି ତମେ ତାଙ୍କ ଷ୍ଟୋରି ଚୋରି କରିକି ନେଇଯାଇଛ ବୋଲିକା। କଥା କ'ଣ ଏଇଠି ସବୁ କଥା କୁହ।
मैं नहीं बताऊंगा।
ସେ 8 ଦିନ ହେବ ଯେଉଁ କାଣ୍ଡ କରୁଛି ଯେ ଷ୍ଟୋରି ମୋର ମୋର ମୋର, ବିଲକୁଲ ମୋ ସାଙ୍ଗ ସିଏ, ସେ ବହୁତ ହି ଭଲ ପିଲା। ମୁଁ ଆପଣମାନଙ୍କ ଆଗରେ କହୁଛି, ଦେଖିକି ବି ଆସିଲି, କାନ୍ଦିବା ଆରମ୍ଭ କଲାଣି। ସେ ରିପେଣ୍ଟ କରିସାରିଲାଣି ଯେ ସେ ଷ୍ଟୋରି ତାର ନୁହଁ। ଆଉ ବାପା ସୁପରମ୍ୟାନ୍ ପରେ ସେ ଭାବିଲା ବୋଧେ ମୁଁ ତା ଷ୍ଟୋରି କରିଦେଇଛି, ତ ସେଇଟାକୁ ସେ ନେଇ କମ୍ପ୍ଲେନ୍ କରିଥିଲା।
ତାହେଲେ ନଈ ନ ଦେଖୁଣୁ ନଙ୍ଗଳା ନା କ'ଣ?
ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏବେ ଇଏ ବାହାରିଲା ପରେ ଅନୁତାପ କରିବ, କାରଣ ତା ଷ୍ଟୋରି ନୁହଁ। ମୁଁ ଏତେ ଦମ୍ ସହିତ ମିଡ଼ିଆ ଆଗରେ କହୁଛି, ମାନେ ଜାଣିପାରୁଥିବେ ମୁଁ ସତ କହୁଛି କି ମିଛ କହୁଛି। ଆଉ କିଛି ସମୟର କଥା।
କଥା କ'ଣ ଚ୍ୟାଲେଞ୍ଜ ଉପରକୁ ଆସିଗଲାଣି? ଏତେ ସିଓରିଟିରେ କିଏ ଜଣେ କେମିତି କହିପାରିବ? ଦେଖ ମ, କିଏ କାଣା ସତ କହୁଛେ, କିଏ କାଣା ମିଛ କହୁଛେ।
ପ୍ରକାଶ ଜେନା ଉପରେ ଯୋଉ ଆଲିଗେସନ ଲଗାଉଥିଲି, ସରି, ମୋ ସାଙ୍ଗଟାକୁ ମୁଁ ସରି ବି କହୁଛି।
ପ୍ରକାଶ ଜେନା ବି ତାକୁ, ପ୍ରକାଶ ଜେନା ଯୋଉଠି ବି ଥିବ ମୋ ପାଖକୁ ସରି କହିଲି ନା।
ତୁ ଲେଖିଛୁ ନା ଷ୍ଟୋରିଟା? ତୁ ଲେଖିଛୁ?
ନାଇଁ, ମୁଁ ଲେଖି ନାହିଁ କହିଲି।
ମାଗେ କ୍ଷମା ମୋ ଡାଇରେକ୍ଟରଙ୍କୁ।
ପ୍ରକାଶ ଜେନାକୁ।
କ୍ଷମା ସିଦ୍ଧାନ୍ତ ମହାପାତ୍ର।
ପ୍ରକାଶ ଜେନାକୁ।
କ୍ଷମା ମାଗ ଓଡ଼ିଶାବାସୀଙ୍କୁ, ମୋ ଡାଇରେକ୍ଟରଙ୍କୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ପ୍ରିୟବ୍ରତ ପଣ୍ଡାକୁ।
ଓଡ଼ିଶାବାସୀଠୁ ଆରମ୍ଭ କରିକି ସୁଧାଂଶୁ ମୋହନ ସାହୁ ଭାଇ, ମୁନ୍ନା ଭାଇ, ପ୍ରିୟବ୍ରତ ପଣ୍ଡା ଭାଇକୁ।
ଆପଣ ଏବେ ସରି କହିବେ କି?
ସରି।
କ'ଣ ଭାଇ, ଏବେ ପା ମୋ ଷ୍ଟୋରି ମୋ ଷ୍ଟୋରି କହିକି ଚିଲେଇ ହେଉଥିଲ, କହୁଥିଲ ମୋ ଷ୍ଟୋରି ଚୋରି ହେଇଯାଇଛି ବୋଲି, ଏବେ କ'ଣ ବାହାରକୁ ଆସିକି ଭୁଲ ମାଗିଲଣି? ଏଇଥିପାଇଁ ଆମ ଓଡ଼ିଆରେ ଢଗ ଅଛି, ନଈ ନ ଦେଖୁଣୁ ନଙ୍ଗଳା ହେବା କଥା ନୁହଁ। ତମେ ତ ତା ଆଗରୁ ଫୋପାଡ଼ି ଦେଇଥିବ। ତମେ ଯାଇକିନା ନଈରେ ଅନେଇ ମୁଣ୍ଡିଲା ବେଳକୁ, ଆରେ ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ମୋ ଜିନିଷକୁ ଅନେଇଲା ବେଳେ ସୁନୁଟାରେ ସୁନୁ ଦେଖାଯାଉଛି। କେମିତି ମୁଣ୍ଡିବ? ସମସ୍ତେ ଦେଖିଦେଇଥିବେ। କ'ଣଟା ଲୁଚେଇବ, କୋଉଥିରେ ଲୁଚେଇବ? ଥବ ଚୋପାଟା, ଲୁଚେଇବ ଚୋପାଟା।
ୱିଥ୍ ପ୍ରକାଶ ଜେନା, ମୋର 20 ବର୍ଷର ସାଙ୍ଗକୁ ବି ସରି କହିଲି।
20 ବର୍ଷର ଯଦି ସାଙ୍ଗ ଦୋସ୍ତି ତମର, ତାହେଲେ ଫୋନ୍ କରି ପଚାରିଲନି, ପାଖରେ ବସିକିନା କଥାବାର୍ତ୍ତା ହେଲନି? ଏତେ ସବୁ ଡ୍ରାମା କ୍ରିଏଟ୍ କରିବାର କ'ଣ ଦରକାର ଥିଲା? ଏବେ ତ ସବୁ ଟ୍ରେଣ୍ଡ ହେଇଗଲାଣି, ବୟକଟ୍ ବୟକଟ୍ କହି କହିକି ପିକ୍ଚର ସୁପରହିଟ୍ ହେଇଯାଉଛି। ଆଉ ଭାଇ, ଇଏ ସେମିତି ଝଗଡ଼ା ମଗଡ଼ା କରି ପାଟିତୁଣ୍ଡ କରିକିନା ଗୋଟେ ଫିଲ୍ମକୁ ହିଟ୍ କରିବାର କିଛି ପ୍ଲାନ୍ ନୁହଁ ତ? ଆମର ବି ସେମିତି ବହୁତ ବର୍ଷର ସାଙ୍ଗ ଅଛନ୍ତି, ଯିଏକି ଡିଷ୍ଟର୍ବାନ୍ସ ଆଉ ବିନା କ୍ଲିୟର ଆଉଟ୍ କଥାରେ ଫ୍ରେଣ୍ଡସିପ୍ ଭାଙ୍ଗିଛନ୍ତି। ଆକ୍ଚୁଆଲ୍ କଥା ଜାଣିଲେ ନା ତାଙ୍କ ଗୋଡ଼ ତଳୁ ମାଟି ଖସିଯିବ। ତ ସେମିତି କେହି କରନି, ସୋ ଲିଭ୍ ଇଟ୍।
କଳା ସହିତ ଖେଳିନି। ବହୁତ ଲୋକ ଏଠି କଳା ସହିତ ଖେଳିକିରି ଆଜି ଫିଲ୍ମ ଇଣ୍ଡଷ୍ଟ୍ରିକି ବଦନାମ କରିଦେଇଛନ୍ତି କପି ମାରିକି। ଆମେ ସେ କପି ଗ୍ରୁପ ନୁହଁ।
କପି ମାରି ମାରି ତ ସେଥିପାଇଁ ଇଚ୍ଛା ହଉନି ନା ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ମାନେ ଫିଲ୍ମ ଦେଖିବାକୁ ଯାଇଥିବ ନା, 30ରୁ 45 ମିନିଟ୍ ଫିଲ୍ମ ଦେଖିଥିବ ଜଷ୍ଟ, ତାପରେ ପୁଣି ବସି ସାଙ୍ଗମାନେ ଗସିପ୍ କରିଥିବ, ଆରେ ଏଇଟା ଗୋଟେ କେଉଁଠି ଫିଲ୍ମ, କେଉଁ ଫିଲ୍ମ ଦେଖି ଦେଖି, ଆରେ ସେ ତେଲୁଗୁରୁ, ସେ ତାମିଲରୁ, ଦେଖି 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 ଦେଖି, ତାପରେ ଜଣାପଡ଼ିଯିବ ଫାଇନାଲି କେଉଁ ଫିଲ୍ମ। ଆଉ ଦେଖିବାକୁ କ'ଣ ଇଣ୍ଟରେଷ୍ଟ ରହିବ, କ'ଣ ଇଚ୍ଛା ହେବ ଦେଖିବାକୁ କହିଲ ଫିଲ୍ମକୁ? ତମେ ତ ତମ ଭୁଲ ମାଗିଦେଲ, ଠିକ୍ ଅଛି, ହେଲେ ତମ ପଛରେ ଯେଉଁ ଦଣ୍ଡିଗିରି ମାଛଟା ଥିଲା, ଯେଉଁଟା ଫଡ଼ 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 ବେଶୀ ହେଉଥିଲା, ସେ ଶଳାଟା ଦେଖାଯାଉନି, କୁଆଡ଼େ ଗଲା? ଡାକିଲ ସେ ଶଳାଟାକୁ ଟିକେ ଆଗେ। ଶଳା କିଛି ଜାଣିବାର ନାହିଁ, ଶୁଣିବାର ନାହିଁ। ଏଠି ଆଜି କାଲି ବଡ଼ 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 ହେଉଛି। ଶଳା, ଯା ଘରକୁ, ଘରକୁ ଯା। ପଖାଳ ଭାତ, ମାଛ ଭଜା, ପିଆଜ ଚଟଣି ଯାହା ଖାଇକି ଶୋଇବା କଥା ଶୋଇବୁ। ହାଁ, ଏଠି ଦୁଇ ଜଣ ସାଙ୍ଗ ଯଦି ଝଗଡ଼ା ଲାଗିଛନ୍ତି, ତାକୁ ଶଳା ନ ମିଶାଇକିନା ଏଠି ଆଇଛି ଶଳା ନିଆଁରେ ଘିଅ ପକେଇବା ପାଇଁ। ହାଁ, ପେଟେ ବି ଦେଖିବି ଶଳା ବାକେଠୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye.